ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଲୋକନାଥ ସାହୁ ଆର୍ ଆପଣମାନେ ଦେଖୁଛନ୍ ମୋତେ ଭୁବନେଶ୍ୱର ଏୟାରପୋର୍ଟରୁ, ଯେନ୍ଟାକି ଆମେ ଅଲରେଡ଼ି ଏୟାର ଇଣ୍ଡିଆର ଟିକେଟ୍ କାଟି ସାରିଛୁଁ। ଭୁବନେଶ୍ୱର ପ୍ଲାଟଫର୍ମରେ ବର୍ତ୍ତମାନ ଲାଇନ୍ରେ ଅଛୁଁ ଆଉ ଏୟାର ଇଣ୍ଡିଆର ଏରୋପ୍ଲେନ୍ରେ ବସିକିରି ଏବେ ଆମେ ଦିଲ୍ଲୀକେ ଏଇଟା ବାହାରୁଛୁଁ। ଆର୍ ଆପଣମାନେ ଦେଖିପାରୁଥିବେ ଯେନ୍ ମାସ୍କ ପିନ୍ଧା ହଉଛେ, ମାସ୍କ ଯେନ୍ ଦଉଛନ୍ ଆର୍ ହ୍ୱାଇଟ୍ ଡ୍ରେସ୍ ମାନେ ପିନ୍ଧିଛନ୍ ବି ଆମର ଆଗରେ ଯେନ୍ ମାନେ ଲାଇନ୍ରେ ଲାଗିଛନ୍, ସେଟା ଏୟାର ଇଣ୍ଡିଆ କମ୍ପାନୀର ଦିଆ ହଉଛେ। ଆପଣ ଯଦି ଟିକେଟ୍ କାଟବେ, ଅଟୋମେଟିକ୍ ସେ ଏବେ ଯେନ୍ ମୁଇଁ ହ୍ୱାଇଟ୍ ଏବେ ମାସ୍କଟେ ପିନ୍ଧିଛେଁ, ଦେଖୁନ୍, ଏ ମାସ୍କ ଦଉଛନ୍। ଏଇଟା ମୋର୍ ସାଙ୍ଗ ମେହେର ବାବୁ, ତାକର୍ ସାଙ୍ଗେ ବର୍ତ୍ତମାନ ଏରୋପ୍ଲେନ୍ ଭିତରକେ ଏଇଟା ପଶୁଛୁ। ଆମେ ଏରୋପ୍ଲେନ୍ ଭିତରେ ପଶି ସାରିଲୁ, ଏବେ ବସିଛୁଁ ସିଟ୍। ମୋର୍ ସିଟ୍ ନମ୍ବର ହଉଛେ 28, ଯେନ୍ଥିରେ କି ମୁଁ ବସିଛେଁ। ଆର୍ ଆପଣମାନେ ଦେଖିପାରୁଥିବେ, ଏରୋପ୍ଲେନ୍ରେ ବସ୍ ଭଳିଆ ବି ସାମାନ ରଖବାର୍ ଲାଗି ଅଛେ ଜାଗା। ଆର୍ ଏବେ କିଛି ସମୟ ପରେ ଆମେ ଆକାଶରେ ଉଡ଼ମା ଆର୍ ଆକାଶର ଦୃଶ୍ୟ କାଣା ଅଛି ନିଶ୍ଚିତ ଭାବେ ଦେଖିବେ। ଚାଲୁନ୍ ଦେଖମା। ଦେଖିପାରୁଥିବେ, ଯେତେବେଲେ ଏରୋପ୍ଲେନ୍ ଭିତରେ ବସ୍ମା ଆର୍ ଭିତରୁ ସେ ଉପରେ ତ ଟାୱାର ନେଇଥାଏ, ତ କାଣା କରିଛେ, ମୁଇଁ ଝରକାନୁ ଏଇଟା ସୁଟିଂ କରିଛେଁ ବାହାରର ସିନ୍, ଯେନ୍ଟାକି ଆପଣମାନଙ୍କୁ ଦେଖାବାର୍ ଲାଗି ବହୁତ ଲାଜେ ଲାଜେ ସୁଟିଂ କରିଛେଁ। ଆର୍ ଏଇଟା ଆମେ ଯାଉଛୁଁ ଭୁବନେଶ୍ୱରରୁ ଦିଲ୍ଲୀକେ, ଯେନ୍ଟାକି ଆମକୁ ସମୟ ଲାଗ୍ବା 2 ଘଣ୍ଟା 10 ମିନିଟ୍। ଆରୁ ଯେତେବେଲେ ଆମେ ଏରୋପ୍ଲେନ୍ରେ ବସ୍ମା, କିଛି ହେନ୍ତା ଭାବବାର୍ ନାଇଁନ। ଏରୋପ୍ଲେନ୍ରେ ହେନ୍ତା ବଡ଼ ମୁସ୍କିଲ୍ ବି ହେନ୍ତା ନାଇଁ, ସବେ ବସି ପାର୍ମା। ଆପଣ ଯେତେବେଲେ ଏରୋପ୍ଲେନ୍ରେ ବସବେ, ଯାଇକିରି ଟିକେଟ୍ କାଉଣ୍ଟରରେ ଟିକେଟ୍ କେଭେ ନାଇଁ କାଟବେ ଭୁଲରେ ବି। କାଁ କରବେ, ଆପଣଙ୍କର ପାଖେ ଯେନ୍ ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ ଗାଁରେ ଯେନ୍ ଆମର ଇଣ୍ଟରନେଟ୍ ସପ୍ରୁ କାଟସନ୍, ସେଠାନେ ଏକା କାଟବେ। କାଁ ହେଲେ ବୋଲେ ମୁଇଁ ଯେତେବେଲେ ବସଲି, ମୋର୍ ସାଙ୍ଗର ଆର୍ ମୋର୍ ଟିକେଟ୍ ଦିଲ୍ଲୀରୁ ଆମର୍ ଆମେ ଯେତେବେଲେ ବ୍ୟାକ୍ କରୁଥିଲୁ, ସେତ୍କି ବେଲକେ ଆମକୁ ଟିକେଟ୍ ଆମେ ଗାଁରେ କଟେ କଲୁ, ଯେନ୍ଟାକି ପ୍ଲାଟଫର୍ମନୁ ଆମକୁ ସେଠାନେ କହିଲେ, ଆପଣଙ୍କୁ ଦେଖେଇ ଦଉଛେଁ। ଏବେ ଜଷ୍ଟ ଏରୋପ୍ଲେନ୍ ଭିତରେ ଫ୍ରିରେ ଖାଇବାର୍କେ ମିଲ୍ସି ବି, ସେଟା କମ୍ପାନୀ ଦେସି। ହଁ, ଆପଣ ଦେଖିପାରୁଥିବେ ପରଟା ଗୁଟେ, ତାପରେ ଏବେ ଆମର୍ ପାଏନ୍ ବୋତଲ ଗୁଟେ ମାନେ 250 ଏମ୍ଏଲ୍ର, ତାପରେ ଦହି ପ୍ୟାକେଟ୍ଟେ ତାର୍ ଆପଣ ଖାଇସାରବେ। ତାପରେ ଆମର୍ ବିରିୟାନୀ ଭାତ ହେ, ଆମର୍ ପରଟା ତଲେ ଅଛି ବିରିୟାନୀ ଭାତ, ସେଥିରେ ଗୋଟେ ସବଜି ବି ଆସିଥିସି। ଆର୍ ଇ ସାଇଡ଼୍ରେ ଯେନ୍ ହ୍ୱାଇଟ୍ ଟିସୁ ପେପର୍ ଅଛେ, ସେ ତାର୍ ଭିତରେ ଚାମଚ, ଅନେକ ଚାମଚ ଥିସି। ଆପଣ ତାହାକେ ଖାଇସାରବେ, ତାରପରେ ଆମକୁ ଯେନ୍ ମାନେ ବାଣ୍ଟିବାର୍ ଲାଗି ଆଏସନ୍, ସେମାନେ ଅଟୋମେଟିକ୍ ସେଟା ଦେଇଦେସନ୍ ଆର୍ ନେସନ୍, ଅଟୋମେଟିକ୍ ଫେର୍ ନେଇ ଆସନ୍ ସେଟାକେ। ଆର୍ ସେମାନେ ସେଟାକେ ୱାଶ୍ କରୁଥିବେ ବୋଧେ। ତ ଟିକେଟ୍ର କଥା ପଡ଼ିଥିଲା। ତ ଟିକେଟ୍ ଆମେ ଯେତେବେଳେ ଦିଲ୍ଲୀନୁ ରାୟପୁର ବ୍ୟାକ୍ କରୁଥିଲୁ, ସେତ୍କି ବେଲକେ ଆମକୁ ଟିକେଟ୍ ସେନ ବତାଲେ ପ୍ଲାଟଫର୍ମରେ, ଦୁଇଟା ଟିକେଟ୍ ତମକୁ 17,000 ପଡ଼ବା ବୋଲିକିରି କହିଲେ। କିନ୍ତୁ ଆମେ ନେଟ୍ରେ ସର୍ଚ୍ଚ କରିକିରି ଦେଖୁଥିଲୁ ଯେ ଆମକୁ ବହୁତ କମ୍ ଦେଖାଉଥିଲା, 7700 ଦେଖାଉଥିଲା। ତ ଆମେ କାଁ କଲୁ, ଗାଁକେ ଫୋନ୍ କଲୁ ଆର୍ ଗାଁନୁ ଟିକେଟ୍ କଟେଇ ବୋଇଲୁ, ଆରୁ ଟିକେଟ୍ ଆମକୁ 7700ରେ କନଫର୍ମ ହେଇଗଲା। ତ 7700 ଯେନ୍ଟା ବୋଲୁଛନ୍, ସେ ଟିକେଟ୍ଟା କାଣା ହଉଛେ, ପ୍ଲାଟଫର୍ମ ନ ଯଦି କାଟ୍ମା ଆମେ, ଏରୋପ୍ଲେନ୍ ପ୍ଲାଟଫର୍ମ ନ ଯଦି କାଉଣ୍ଟରରେ କାଟ୍ମା ବୋଲେ ସେଟା ପଡ଼ୁଛେ ଆମକୁ 17,000। ତ ଭୁଲରେ ବି ଆପଣ ଯେବେ ବି ଏରୋପ୍ଲେନ୍ ବସବେ, ନିଶ୍ଚିତ ଭାବେ ସଡ଼ନ୍ ତ ପହଲା ନି କାଟବେ, ସେଦିନେ 8 ଦିନ ଆଗରୁ ପ୍ଲାନିଂ କରିବେ ଆର୍ ଟିକେଟ୍ କାଟବେ ଆରୁ ଆରାମସେ ବସବେ। କିଛି ହେନ୍ତା ମୁସ୍କିଲ କିଛି ନାଇଁ ଲାଗେ। ଯେତେବେଲେ କି ଆକାଶକେ ଟିକେ ଜଷ୍ଟ ଉଡ଼ବାର୍ କେ ଏରୋପ୍ଲେନ୍ କରସି, ସେତ୍କି ବେଲେ ଟିକେ ଜଷ୍ଟ ସର୍ କରୁଛେ। ଆରୁ ଆକାଶ ବେଶୀ ଯେତେବେଲେ ଏରୋପ୍ଲେନ୍ ବନା ହେଇଛେ, ଆକ୍ଚୁଆଲି ଆମର୍ ଆକାଶରେ ଉଡ଼ୁଥିବାର ଚିଲ୍କେ ଦେଖିକିରି, ଚିଲ୍ ଯେନ୍ତା ଡେନା ଇଆଡ଼ୁ ସିଆଡ଼ୁ କରୁଥିସି, ପ୍ଲେନ୍ରେ ବି ଉଡ଼ଲା ବେଲେ ହେନ୍ତା ଲାଗୁଥିସି। ତ ଆପଣମାନେ ଡରବାର୍ କିଛି ନାଇନ, ଆରାମସେ। ଏବେ ଦେଖିପାରୁଥିବେ ଆମେ ଉତରିବାର ଦୃଶ୍ୟ ଏଇଟା। ଅଲରେଡ଼ି ଆମେ ପହଞ୍ଚିଗଲୁ, ଏଇଟା ବାହାରୁଛେ ଆମେ। ସେଠାନେ ଆମକୁ ସୁଟିଂ କରବାର୍ ଲାଗି କେତେ ଠାନେ ବି ମନା କରୁଛନ୍। ଜଷ୍ଟ ଏବେ ଏଇଟା ବାହାରୁଛେ, ଦେଖିପାରୁଥିବେ ଏଇଟା। ହଁ, ବାହାରିଲୁ, ଦିଲ୍ଲୀ ପହଞ୍ଚିଗଲୁ। ଦିଲ୍ଲୀରେ ଏଇଟା ଦେଖୁଥିବେ, ଏରୋପ୍ଲେନ୍ ମାନେ ବି ଅଲରେଡ଼ି ଅଛି ପ୍ଲାଟଫର୍ମରେ। ମୋର୍ ସାଙ୍ଗ ସାଙ୍ଗେ କନ୍ଦର୍ପ ମେହେର। ତ ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ରେ ଦେଖାମି ଦିଲ୍ଲୀରୁ ଆମେ ରାୟପୁର ଆଇଲାଟା। ଠିକ୍ ଅଛେ, ରହୁଛେ, ଜୁହାର।